Namaste everyone, welcome to Odisha Classes. Today we are going to discuss the periods of English. Last two classes we already discussed what is English, history of English. Then after history we go for periods. जो ଇତିହାସ ଥିଲା, ଇତିହାସ ପରେ କେଉଁ ପିରିୟଡ଼ ସବୁ ଅତିକ୍ରମ କରିକି ଆଜି ଯେଉଁ ମଡର୍ଣ୍ଣ ଇଂଲିଶ ପଢ଼ିବା, ସେ ବିଷୟରେ ସମ୍ୟକ ଧାରଣା। ଯେମିତି ଫାଷ୍ଟ ଆମେ ଦେଖିବା ଓଲ୍ଡ ଇଂଲିଶ, ଯେଉଁମାନେ ଯେଉଁ ତିନିଟା ଟ୍ରାଇବ୍ ଅଲରେଡ଼ି ଜର୍ମାନୀ ଟ୍ରାଇବ୍ ଆସିଥିଲେ, ସେଇ ଟ୍ରାଇବ୍ ମାନଙ୍କ ଦ୍ୱାରା ଯେଉଁ ଓଲ୍ଡ ଇଂଲିଶ ଏଷ୍ଟାବ୍ଲିଶ ହେଇଥିଲା, ଆଙ୍ଗ୍ଲୋ ସାକ୍ସନ୍ ଆଣ୍ଡ ଜୁଟ୍, ସେମାନଙ୍କର ଯେଉଁ ଟାଇମ୍ଟା ଥିଲା ସେଇଟା 450ରୁ 1066 ମଧ୍ୟରେ ତାଙ୍କର ପିରିୟଡ଼ ଥିଲା। ସେଇ ପିରିୟଡ଼ରେ ଓଲ୍ଡ ଇଂଲିଶଟାକୁ କ'ଣ କରିଥିଲେ ନା ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ଥିଲା। ଦେନ୍ ଆସିଥିଲା ମିଡଲ୍ ଇଂଲିଶ। ମିଡଲ୍ ଇଂଲିଶ ଆସିଥିଲା 1066 ଟୁ ନେଇକି 1500 ଖ୍ରୀଷ୍ଟାବ୍ଦ ମଧ୍ୟରେ ମିଡଲ୍ ଇଂଲିଶ ଆସିଥିଲା। ୟା ମଧ୍ୟରେ ଅନେକ ସାରା ପରିବର୍ତ୍ତନ ଚାଲିଥାଏ। ସେଇଥିରେ ଗୋଟେ ଗୋଟେ ପିରିୟଡ଼ ୱାଇଜ୍ କ୍ୟାଟାଗୋରିଜ୍ କରିଦିଆହେଇଛି ଯେ ଏଇ ପିରିୟଡ଼ରେ ଆମେ ଏଇ ଇଂଲିଶକୁ ପୁଟ୍ କରିବା। ତାପରେ ଯେଉଁ ପିରିୟଡ଼ଟା ଆସିଲା ସେଇଟା ହେଲା ରେନେସେନ୍ସ ପିରିୟଡ଼, 1500ରୁ 1600 ମଧ୍ୟରେ ଥିଲା। ତାପରେ ଆସିଥିଲା କ'ଣ ନା ଏଲିଜାବେଥନ୍ ପିରିୟଡ଼, ସେ 1558ରୁ 1603 ମଧ୍ୟରେ ଚାଲିଥିଲା। ତାର ଜେକୋବିନ୍ ଥିଲା ପିରିୟଡ଼, ଯେଉଁଟାକି 1603ରୁ 1625 ମଧ୍ୟରେ ଏ ପିରିୟଡ଼ ଗୁଡ଼ିକ ଚାଲିଥିଲା। ତାପରେ ଆସିଲା କ୍ୟାରୋଲାଇନ୍ ଆସିଲା ପିରିୟଡ଼। କ୍ୟାରୋଲାଇନ୍ ପିରିୟଡ଼ ଚାଲିଥିଲା 1625ରୁ 1649। କ୍ୟାରୋଲାଇନ୍ ପରେ ଆସିଲା କ'ଣ ନା କ'ଣ ଆସିଲା ନା ପ୍ୟୁରିଟନ୍ ପିରିୟଡ଼। ପ୍ୟୁରିଟନ୍ ପିରିୟଡ଼ 1649 ନେଇକି 1660 ପର୍ଯ୍ୟନ୍ତ ଚାଲିଲା। ତାପରେ ଆସିଲା କ'ଣ ଦ ରେଷ୍ଟୋରେସନ୍ ପିରିୟଡ଼। ତାପରେ କ'ଣ ଆସିଥିଲା ନା ରେଷ୍ଟୋରେସନ୍ ପିରିୟଡ଼। ଦ ରେଷ୍ଟୋରେସନ୍ ପିରିୟଡ଼ 1660ରୁ 1700 ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଆସିଲା କ'ଣ ଦ ଅଗଷ୍ଟାନ ପିରିୟଡ଼, ଏ 1700ରୁ 1785 ପର୍ଯ୍ୟନ୍ତ ଚାଲିଲା। ତାପରେ ଯେଉଁ ପିରିୟଡ଼ ଆସିଲା ରୋମାଣ୍ଟିକ୍ ପିରିୟଡ଼, ଯେଉଁଟାକି ଆମେ ସେଲି, ୱାର୍ଡସୱାର୍ଥ ସବୁଠାରୁ ଭଲ କବି ସବୁ ଥିଲେ। ଏଇ ରୋମାଣ୍ଟିକ୍ ପିରିୟଡ଼ ସମୟରେ ତାଙ୍କର ଅନେକ ଗୁଡ଼ା କବିତା ଲେଖା ହେଇଛି, ଯେଉଁଟାକି ଆମେ ଆଜି ଆମ ଟେକ୍ସଟ ବୁକ୍ରେ ପଢ଼ୁଛୁ। ତାପରେ ଆସିଲା କ'ଣ ନା ଭିକ୍ଟୋରିଆନ୍ ପିରିୟଡ଼, ସେ 1830 ନେଇକି 1901 ପର୍ଯ୍ୟନ୍ତ ଗଲା। ତାପରେ ଆସିଲା the modern period. The modern period 1890ରୁ ନେଇକି 1918 ପର୍ଯ୍ୟନ୍ତ ଆସିଲା, ପର୍ଯ୍ୟନ୍ତ ଚାଲିଥିଲା କ'ଣ ନା ମଡର୍ଣ୍ଣ ପିରିୟଡ଼। ତାପରେ ଆସିଲା କ'ଣ ନା ଇଣ୍ଟର ୱାର୍ ପିରିୟଡ଼, ଯେତେବେଳେ କି ଆମର ୱାର୍ଲଡ ୱାର୍ ଚାଲିଥିଲା, ସେଇ ଯେ ପିରିୟଡ଼ଟା କୁହାହେଉଥିଲା ଇଣ୍ଟର ୱାର୍ ପିରିୟଡ଼, ସେଇଟା 1918ରୁ ନେଇକି 1939 ମଧ୍ୟରେ ସରିଥିଲା। ଦେନ୍ ଆସିଲା ଦ ମିଡ୍ 20th century, ଯେଉଁଟାକି ମାନେ 1939ରୁ ଅନୱାର୍ଡ଼ସ୍ ଚାଲିଛି। ଏବେ ତ ଆମେ ଯେଉଁ ମଡର୍ଣ୍ଣ ଇଂଲିଶ ପଢ଼ୁଛୁ, ଇଏ ସବୁ ହେଲା ତାର କ'ଣ ନା ଷ୍ଟେପ୍ ବାଇ ଷ୍ଟେପ୍ ଏସବୁ ଗତି କରିକି ଆଜି ଇଂଲିଶ ଲିଟରେଚର ଏ ଜାଗାରେ ଆଜି ପହଞ୍ଚି ଆମେ ଯେଉଁ ମଡର୍ଣ୍ଣ ଇଂଲିଶ ପଢ଼ିଲୁଣି, ଇଏ ସବୁ ହେଉଛି ତାର ସମ୍ୟକ ଧାରଣା। That's for today. Thank you.